ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆପଣମାନେ ତ ମୋତେ କମେଣ୍ଟ କରିଥିଲେ ଯେ ମୋର ସାବିତ୍ରୀ ସପିଂ ଉପରେ କିଛି ଭିଡ଼ିଓ ଆଣିବା ପାଇଁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସାବିତ୍ରୀ ସପିଂର କିଛି ଭିଡ଼ିଓ। ତ ମୁଁ ସାବିତ୍ରୀ ପାଇଁ କ'ଣ ସବୁ ସପିଂ କରିଛି, ସେସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିନିଏ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆଗେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଶାଢ଼ୀ। ତ ମୁଁ ଆକ୍ଚୁଆଲି ଦୁଇଟା ଶାଢ଼ୀ ସପିଂ କରିଛି। ତ ହଁ, ମୁଁ ସାବିତ୍ରୀ ତ ବାପ ଘରୁ ଆସେ, ଆଉ ଆମ ଘରେ ମୋତେ ପଇସା ଦେଇ ଦେଇଥିଲେ। ମୁଁ ନିଜେ ସବୁ ମୋ ଚଏସ୍ରେ କିଣିଛି, କାହିଁକିନା ଯେହେତୁ ମୁଁ ଘରେ ରହୁଛି ଆଉ ବୋଉ ମୋତେ ପଇସା ଦେଇଥିଲା, ମୁଁ ଏଇଠୁ ଯାଇକି ନିଜେ ପାରାଦୀପ ମାର୍କେଟରୁ ସବୁ କିଣାକିଣି କରିଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ନେଉଛି। ଦୁଇଟା ଶାଢ଼ୀ ସପିଂ କରିଛି, ଦେଖନ୍ତୁ। ଏଇଟା ଗୋଟେ କଟନ୍ ଶାଢ଼ୀଟେ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏଇଟା ମୋର ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା, ଦେଖନ୍ତୁ। ତ କ୍ୟାମେରାରେ ଆକ୍ଚୁଆଲି କଲର୍ଟା ଜଣାପଡ଼ୁନି। କଲର୍ଟା କ'ଣ ଏଥିରେ ପିଙ୍କ ଲାଗୁ ଦେଖାଯାଉଛି, ହେଲେ କିନ୍ତୁ କଲର୍ ପିଙ୍କ ନୁହେଁ। ଏଇଟା ହେଉଛି ଆକ୍ଚୁଆଲି ଷ୍ଟ୍ରବେରୀ କଲର୍ଟା। ପିଙ୍କ ନୁହେଁ କି ରେଡ଼୍ ନୁହେଁ କି ରାନୀ ବି ନୁହେଁ। ତ ବହୁତ ବଢ଼ିଆ, ମାନେ ସବୁର ଗୋଟେ ମିକ୍ସ କଲର୍ଟା। ବହୁତ ବଢ଼ିଆ ଲାଗିଲା କଲର୍ଟା ମୋତେ, ମୁଁ ସେଥିଲାଗି ନେଇ ଆସିଲି। ତ ଆକ୍ଚୁଆଲି ଆମେ ଯେମିତିକି ଜାଣିଛେ, ସାବିତ୍ରୀରେ ରେଡ଼୍ ଆଉ ନହେଲେ ପିଙ୍କ ପିନ୍ଧିଲେ ମାନେ ଶୁଭ ହେଇଥାଏ। ତ ସବୁ ଜିନିଷ ଆମେ ପ୍ରାୟ ରେଡ଼୍ ଆଉ ପିଙ୍କରେ ହିଁ ୟୁଜ୍ କରିଥାଏ। ତ ସେଥିଲାଗି ମୁଁ ଏ ଶାଢ଼ୀଟା ମୋତେ ଭଲ ଲାଗିଲା, ମୁଁ ଆଣିଥିଲି। ଦେଖନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କହିବେ ଶାଢ଼ୀଟା। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ସେଥିଲାଗି ନେଇ ଆସିଛି। ତା ବର୍ଡ଼ରଟା ବି ଏମିତି କାମ ଅଛି। ବହୁତ ହାଲକା ଅଛି ଶାଢ଼ୀ, ପୁରା ହାଲକା, ଖାଲି ଯାହା ବର୍ଡ଼ର କାମ ଅଛି। ଆଉ ବର୍ଡ଼ରଟା ଗ୍ରୀନ୍ ବି ସାଇଡ଼୍ରେ ରହୁଛି, ସେଥିପାଇଁ ମୋତେ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଏବେ ଦେଖିବା ଆଉ ସବୁ କ'ଣ କିଣିଥିଲି। ତ ଦେଖନ୍ତୁ ଚୁଡ଼ି। ତ ମୁଁ ଏପର୍ଯ୍ୟନ୍ତ ସେଟ୍ କରିନି, ସେଇଠୁ ସେଟ୍ କରିକି, ମାନେ ସେଇଠୁ ସେମିତି କିଣିକି ନେଇ ଆସିଛି। ତ ଘରେ ସେଟ୍ କରିବି। ତ ଚାଲନ୍ତୁ, ଗୋଟେ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୋର ଗୋଟେ ଗୋଲ୍ଡେନ୍ କଲର୍, ମାନେ ଯେଉଁ ସାଇଡ଼୍ରେ ଲଗାନ୍ତି। ଦେଖାଯାଉଛି କି ନାହିଁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତ ଏଥିରୁ ମୁଁ ଦୁଇ ହଳ ଆଣିଥିଲି। ତ ଚାରିପଟ ଦେଖନ୍ତୁ, ଏଇଟା ଯେଉଁ ସାଇଡ଼୍ରେ ଲଗେଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ ଚୁଡ଼ିଟେ। ଯେହେତୁ ଶାଢ଼ୀରେ ଗ୍ରୀନ୍ ଅଛି ବର୍ଡ଼ରରେ, ସେଥିଲାଗି ଗ୍ରୀନ୍ କଲର୍ ଚୁଡ଼ି ଆଣିଥିଲି। ଦେଖନ୍ତୁ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ମାନେ ଯେଉଁ ତା ସହିତ ମଝିରେ ସେଟ୍ କରିବା ପାଇଁ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ଷ୍ଟୋନ୍ ଅଛି। ବଢ଼ିଆ ଲାଗିଲା ମୋତେ ଚୁଡ଼ିଟା, କାଚର ଅଛି ଏଇଟା। ତ ଏଇଟା ଆକ୍ଚୁଆଲି ମୁଁ ଆଣିନି, ଏଇଟା ମୋ ପାଖରେ ଥିଲା ନୂଆଟା, ଏଇଟା ମୋ ପାଖରେ ଥିଲା ଏଇ ଚୁଡ଼ିଟା। ତ ଦେଖନ୍ତୁ, ଏଇଟା ମଝିରେ ଲଗେଇବା ପାଇଁ ଏଇଟା ଏମିତି ଡିଜାଇନିଂ ହେଇଛି। ଏଇଟା କ୍ୟାମେରା ଠିକ୍ ସେ ଦେଖାଯାଉଛି କି ନାହିଁ, ସାଇଡ଼୍ରେ ପୁରା ଷ୍ଟୋନ୍ କାମ ହେଇଛି। ତ ଏଇଟା ଥିଲା ନା, ସେଥିଲାଗି ଏଥିରେ ୟୁଜ୍ କରିଦେବି। ତାପରେ ଦେଖନ୍ତୁ ଶାଢ଼ୀ କଲର୍, ଏଇଟା ଭେଲଭେଟ୍ ଚୁଡ଼ିଟା।
ତ ଆକ୍ଚୁଆଲି ଗୋଟେ ସେଟ୍ ହିଁ ଆର ମିଳିଲା, ଏଇ କଲର୍ ପର୍ଟିକୁଲାର ଏଇ କଲର୍ଟା ମିଳିଲାନି, ତ ଚଳେଇଦେବା, ସେଟ୍ କରି ପିନ୍ଧିଦେବା ଏଇଟା। ଆଉ ଗୋଟେ ସେଟ୍ ହେଇଯାଇଥିଲେ ହେଇଯାଇଥାନ୍ତା, ହେଲେ ମିଳିଲାନି। ବହୁତ ଦୋକାନ ଖୋଜିଲି, ହେଲେ ମିଳିଲାନି। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖା। ଦେଖନ୍ତୁ ଡିଜାଇନଟା କେମିତି ଲାଗୁଛି। ଏତିକି ଥିଲା ମୋର ଚୁଡ଼ି ସପିଂ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଭାବିଛି କେମିତି କ'ଣ ସେଟ୍ କରିବି ଚୁଡ଼ି। ତ ଦେଖନ୍ତୁ, ଏଇଟା ତ ରହିଲା ମଝିରେ, ଆ ସାଇଡ଼୍ରେ ଏଇ ଯେଉଁ ସରୁ ସରୁ ମାନେ ଆଣିଥିଲି 8 ପଟ, ଏଇଟାକୁ ଏମିତି ଟାଇପ୍ର ଦେବା ବୋଲି ଭାବିଛି। ତ ତାପରେ ଏଥିରୁ କିଛି ଦେବି, ଏ ଯେଉଁ ଶାଢ଼ୀ କଲର୍, ଯେହେତୁ କମ୍ ଅଛି ଏ କଲର୍ଟା, ଦେଖିବା ଆଉ 2 ଦିନ ତ ଟାଇମ୍ ଅଛି, ଯଦି ମିଳିଗଲା ଏ କଲର୍ଟା। ତାପରେ ଏଇ ଗ୍ରୀନ୍ ଦେଉଛି। ତାପରେ ଏ ଯେଉଁ ଗୋଲ୍ଡେନ୍ ଆଣିଥିଲି, ଦେଖନ୍ତୁ ତା ସାଇଡ଼୍ରେ ଶଙ୍ଖା। ଆଉ ଏମିତି ଭାବିଛି ଲଗେଇବି। ତ ଯଦି ଏ କଲର୍ ମିଳିଗଲା ଆଉ ଗୋଟେ ଡର୍ଜନ, ତାହେଲେ ଏଇଟା ଆଉ ଟିକେ ଟିକେ ଭେଲଭେଟଟା ଅଧିକ ଦେଲେ ଭଲ ଲାଗିବ, ନହେଲେ ନାହିଁ ଏମିତି ହିଁ ପିନ୍ଧିବି ବୋଲି ଭାବିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଚୁଡ଼ି ତ ସେଟ୍ କରିକି ଦେଖେଇଲି। ତ ଚାଲନ୍ତୁ ଏବେ ଦେଖିବା ଆଉ ସବୁ କ'ଣ କିଣିଥିଲି। ଦେଖନ୍ତୁ, ଏଇଟା ହେଲା ସିନ୍ଦୁର, ମାନେ ପୂଜା ପାଇଁ। ଆଉ ଏଇଟା ହେଲା ବ୍ରତ। ଏଇଠି ରହିଲା ମାଳି। ଆଉ ଏଇଟା ହେଲା ଅଳତା, ଏସବୁ ପୂଜା ପାଇଁ। ଆଉ ଏଇଠି ରହିଲା ବିନ୍ଦି। ଆଉ ବି ପୂଜା ପାଇଁ କିଛି ଜିନିଷ ଆସିନି, କାହିଁକିନା ଯେହେତୁ ଆଉ 2 ଦିନ ଟାଇମ୍ ଅଛି। ତ କାଲି ଇଭିନିଂରେ ମୋର ସବୁ ଜିନିଷ ଆସିବ, ମାନେ ପୂଜା ପାଇଁ ଯାହା ସବୁ ଦରକାର ଆସିବ। ତ ଏତିକି ଷ୍ଟେସନାରୀ ଦୋକାନରୁ ଆଣିବାର ଥିଲା, ମୁଁ ନେଇ ଆସିଛି। ତ ଦେଖନ୍ତୁ ଆଉ ସବୁ କ'ଣ କିଣିଥିଲି। ତ ଏଇଟା ହେଉଛି ମୋର ଗୋଟେ କ୍ରିମ୍, ଡେଲି ୟୁଜ୍ କ୍ରିମ୍। ଆଉ ଏଇଟା ହେଲା ମେହେନ୍ଦି। ମୁଁ ଏଇଠି ନେଲ୍ ପଲିସ୍ ଦୁଇଟା ଆଣିଥିଲି, ଦେଖନ୍ତୁ, ଗୋଟେ ଶାଢ଼ୀ କଲର୍ ଆଉ ଗୋଟେ ୟେଲୋ କଲର୍। ଦୁଇଟା ନେଲ୍ ପଲିସ୍। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ତ ଏଇଟା ତ ସାବିତ୍ରୀ ପାଇଁ ନିହାତି ଦରକାର ନୁହେଁ, କିନ୍ତୁ ଭଲ ଲାଗିଲା ଆଉ ମୋର ବି ମାନେ ୟୁଜ୍ ହେବ, ଆଗକୁ ଦରକାର ହେବ, ସେଥିଲାଗି ନେଇ ଆସିଛି। ଦେଖନ୍ତୁ, ମୁଁ 3ଟା କଲର୍ ଲିପଷ୍ଟିକ୍ ଆଣିଛି। ଗୋଟେ ଅଛି ସୁଗାର ପପ୍ର ଲିପଷ୍ଟିକ୍। ମୋତେ ଏଇ ମାନେ ଇଏଟା ବଢ଼ିଆ ଲାଗେ ଲିପଷ୍ଟିକ୍ଟା। ଦେଖନ୍ତୁ, ପୁରା ୱାଇନ୍ କଲର୍ଟେ, ପୁରା ଶାଢ଼ୀ କଲର୍ ମୋର। କଲର୍ଟା କେମିତି ଲାଗୁଛି ଦେଖନ୍ତୁ, ଏଇଟା ପୁରା ୱାଇନ୍ କଲର୍ ଅଛି, ମସ୍ତ ଲାଗିଲା, ତ ନେଇ ଆସିଲି ସୁଗାର ପପ୍ର ଲିପଷ୍ଟିକ୍। ଏଇଟା ବି ଗୋଟେ ଲିପ୍ ଗ୍ଲସ୍, ଏଇଟା ବି ଲିପଷ୍ଟିକ୍ଟେ, ଲିକ୍ୱିଡ଼ ଲିପଷ୍ଟିକ୍ଟେ। ଦେଖନ୍ତୁ, ଆର ବି କଲର୍ଟା ପୁରା ପର୍ପଲ୍ କଲର୍, ବଢ଼ିଆ ଲାଗିଲା। ତ ଗାଁକୁ ବି ଯିବାର ଅଛି, ନେଇ ଆସିଲି। ଆଉ ଏଇଟା ହେଉଛି ଗୋଟେ ରାନୀ କଲର୍ଟେ, ପୁରା ପିଙ୍କ ରାନୀ ମିଶା କଲର୍। ଦେଖନ୍ତୁ 3ଟା ଲିପଷ୍ଟିକ୍। ତ ସବୁ ଝିଅମାନଙ୍କର ତ ପସନ୍ଦ ଥାଏ ଲିପଷ୍ଟିକ୍, ତ ଲିପଷ୍ଟିକ୍ 3ଟା। ଆଉ ଏଇଟା ହେଉଛି ଲିପ୍ ଲାଇନର୍ ଗୋଟେ ଆଣିଥିଲି, ପର୍ପଲ୍ କଲର୍ର ଲିପ୍ ଲାଇନର୍ ଗୋଟେ। ଆଉ ଏଇଟା ହେଉଛି ଗୋଟେ କ୍ଲଚର୍, ରେଡ଼୍ କଲର୍ ଗୋଟେ କ୍ଲଚର୍। ବାସ୍ ଏତିକି ହିଁ ଥିଲା ମୋର ସାବିତ୍ରୀ ପାଇଁ ସପିଂ। ଆଉ କିଛି ବି କିଣିନି। ଆଉ ଯାହା ସବୁ କିଣା ହେବ, ମାନେ ଭୋଗ ପାଇଁ ଆଉ ପୂଜା ପାଇଁ ଯାହା ସବୁ ଦରକାର ହେବ, ଯେଉଁ ଛୋଟ ମିରର କି ମାନେ ପୂଜା ପାଇଁ ଯାହା ସବୁ ଦରକାର ହୁଏ, ମାନେ 7-8 ପ୍ରକାର ଫଳ ଯେଉଁ ଲାଗେ, ତ ସେଇଟା ତ ଗୋଟେ ମାନେ ପୁଡ଼ିଆ ଟାଇପ୍ର ହେଇକି ଆସେ। ଆଉ ସେସବୁ ଜିନିଷ ଆଉ ଯେଉଁ ଫଳମୂଳ ସେସବୁ କାଲି କିଣା ହେବ। ତ ଏତିକି ମୁଁ ଏବେ ଆଗରୁ ସପିଂ କରିଦେଇଥିଲି, ସେଗୁଡ଼ା ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ତ ମୋ ସପିଂ କେମିତି କ'ଣ ଲାଗିଲା। ମୁଁ ଯାହା ସବୁ ସପିଂ କରିଛି, ବହୁତ କମ୍ କିଛି ପ୍ରଡ଼କ୍ଟ ସପିଂ କରିଥିଲି। ତ ଯାହା ବି ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।